ତେବେ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି। ପ୍ରତାପ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ ଏବଂ ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଗୋଟିଏ ପରେ ଗୋଟିଏ ରିପୋର୍ଟ ସାମ୍ନାକୁ ଆସୁଛି ଏବଂ ଆଇସିସିର ରିପୋର୍ଟ ଆପଣ ନିଜେ ଦେଖିଛନ୍ତି। ପ୍ରତାପ ବାବୁ, ଆଇସିସିର ରିପୋର୍ଟରେ ଆପଣ ସବୁ କ'ଣ ଦେଖିଥିଲେ?
ଆଜ୍ଞା।
ଏଇଟା ଥାଉ, ଏଇଠି ନ୍ୟୁଜଟା ଚାଲିଛି।
ଆଇସିସି ରିପୋର୍ଟର ପ୍ରାୟ 50% ସମୀର ବାବୁଙ୍କର ଗୁଣଗାନ କରାଯାଇଥିଲା।
ହୁଁ?
ସମୀର ବାବୁ ଆଦର୍ଶ ଅଧ୍ୟାପକ, ସେ ଛାତ୍ରଛାତ୍ରୀ ମାନଙ୍କୁ କେବେ ହେଲେ ଦୁର୍ବ୍ୟବହାର କରନ୍ତି, ସେମାନଙ୍କୁ ଅନୁଶାସିତ କରିବା ପାଇଁ ତାଙ୍କୁ ତାଗିଦ କରିଥାନ୍ତି, ଆଉ ଯୋଉମାନେ ଡେରିରେ ପହଞ୍ଚନ୍ତି ତାଙ୍କୁ ଯୋଗାସନ କରେଇକି ଭିତରକୁ ଆଣନ୍ତି। ଏପରି ତାଙ୍କର ମହିମା ଗାନ କରାଯାଇଥିଲା। ବାକି ଆଉ ଗୋଟେ ପାର୍ଟରେ ଏ ଝିଅ ବିଷୟରେ କୁହାଯାଇଥିଲା ଯେ ସେମାନେ 60 ଜଣ ପିଲାଙ୍କୁ ଜେରା କଲେ, ସମସ୍ତେ ଅଧ୍ୟାପକଙ୍କ ସପକ୍ଷରେ କହିଲେ, ଝିଅର ବିପକ୍ଷରେ କହିଲେ। ଯେଉଁମାନେ କି ଝିଅ ସହିତ ପଦେ କଥା ହେଇନାହାନ୍ତି, ସେମାନେ ଝିଅ ବିପକ୍ଷରେ ଲେଖିକି ଦେଇଥିଲେ 60, 70, 100 ଲୋକ, 100 ପିଲା। ଏମାନେ ଯୋଉ 60 ଜଣଙ୍କୁ ଜେରା କରିଛନ୍ତି, ସେମାନେ ସମସ୍ତେ ଏପରି କହିଲେ। ସେମାନେ ସେସବୁ ଗୋଟେ ଲାଇନ ଲେଖି ଦେଇଛନ୍ତି, ଛାତ୍ରଛାତ୍ରୀ ଅଧ୍ୟାପକ ଭିତରେ ଉତ୍ତମ ସମ୍ପର୍କ ରହିବା କଥା। ବାକି ସାରା ପ୍ରକରଣରେ ଦୁଇଟା ପାର୍ଟ, ଗୋଟେ ହେଲା ଅଧ୍ୟାପକଙ୍କର ଗୁଣଗାନ ଆଉ ଛାତ୍ରୀଙ୍କ ବିରୁଦ୍ଧରେ ଯେ ସେ ପରସେଣ୍ଟେଜ ସର୍ଟ, କ୍ଲାସ ଆସନ୍ତିନି, ଡେରିରେ ଉଠନ୍ତି, ସେ ହଷ୍ଟେଲ ମେସରେ।
ପ୍ରତାପ ବାବୁ, ଆପଣ ଏଇ ଆଇସିସି ରିପୋର୍ଟଟି କେବେ ଦେଖିଲେ?
ମୁଁ 12 ତାରିଖ।
ଓକେ, ଯୋଉଦିନ ପୀଡ଼ିତା ଜଣଙ୍କ ଦେହରେ ନିଆଁ ଲାଗିଥିଲା ସେଇଦିନ ହିଁ ଆପଣ ଦେଖିଲେ ବୋଧେ?
ରୁଲ ଆସିଲା।
ସେଇଦିନ।
ଆଜ୍ଞା, ପ୍ରତାପ ବାବୁ, ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଆପଣ ସ୍ପଷ୍ଟତାର ସହିତ ସବୁବେଳେ ନିଜର ମତ ରଖନ୍ତି, ଯାହାକୁ ନେଇକରି ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ତଥ୍ୟ ବି ଦିଆଯାଉଛି। ମୁଁ ଆଶା କରିବି ଏବଂ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ସେ ତଥ୍ୟ ଦେବେ। ଆପଣଙ୍କର ଗୋଟିଏ ପ୍ରତିକ୍ରିୟାକୁ ନେଇକରି ଓଡ଼ିଶାରେ ଯେଉଁମାନେ ବିରୋଧୀ ରହିଛନ୍ତି ସେମାନେ କହୁଛନ୍ତି ଯେ ପ୍ରତାପ ଷଡ଼ଙ୍ଗୀ ସାଂସଦ ଅଛନ୍ତି, କିନ୍ତୁ କହିଲେ ଯେ ମତେ କୌଣସି ପ୍ରକାର ଗ୍ଲାନି ନାହିଁ, ଯଦି କାହା ପାଖରେ ଦମ ଅଛି ମୋ ସହିତ ଆସି ଯୁକ୍ତି କରନ୍ତୁ। ସମବେଦନା ନ ଦେଖେଇ ଏକଥା କାହିଁକି କହିଲେ ପ୍ରତାପ ଷଡ଼ଙ୍ଗୀ, ତାକୁ ନେଇ ପ୍ରଶ୍ନ କରୁଛନ୍ତି ବିରୋଧୀ। କଣ ଉତ୍ତର ଦେବେ ପ୍ରତାପ ବାବୁ?
ନାଇଁ, ହଁ, କହୁଛି। ପୂର୍ଣ୍ଣ ସମବେଦନା ଦେଖେଇଛି। ମୁଁ ସେଥିରେ ବହୁତ ମାତ୍ରାରେ ବିଚଳିତ ହେଇଛି। ପ୍ରଥମେ ଏଇ କଥା କହିନି, ପ୍ରଥମେ କହିଲି ଏଥିରେ ଆମେ ଦୁଃଖିତ, ମର୍ମାହତ, ବିଚଳିତ। କିନ୍ତୁ ଯୋଉମାନେ ସତ୍ୟକୁ ଲୁଚେଇବା ପାଇଁ ମିଥ୍ୟାରୋପ କରୁଛନ୍ତି ଏବଂ ଅପରାଧୀ ଖସେଇବାକୁ ଚେଷ୍ଟା କରୁଛନ୍ତି, ନିଜର ହୀନ ରାଜନୀତି କରୁଛନ୍ତି, ମୁଁ ସେମାନଙ୍କୁ ଆହ୍ୱାନ ଆଜି ବି କରୁଛି। କାରଣ ଆଜି ବି ଦୁଇ ଜଣ ଯାକ ଭକ୍ତ ଦାସ ଏବଂ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ କଣ କହିଛନ୍ତି ଯେ ସେ ଏଫଆଇଆର ଦେବାକୁ ଯାଇଥିଲା, ପୁଲିସକୁ ଏଫଆଇଆର ଦେଲା। ଜଣେ କହିଲେ ଯେ ପ୍ରତାପ ଷଡ଼ଙ୍ଗୀ ତାକୁ ଏଫଆଇଆର ନ କରିକି ଷ୍ଟେସନ ଡାଏରୀ କରିଦେଲେ। ଏପରି କପୋଳ କଳ୍ପିତ କାହାଣୀ ଯଦି କହିକି ଲୋକମାନଙ୍କୁ ବିଭ୍ରାନ୍ତ କରିବେ, ଆମର କାମ ହେଲା ଗୋଳିଆ ପାଣିକୁ ସଫା କରିବାକୁ ପଡିବ। ତେଣୁ ମୁଁ ଆଜି ବି କହୁଛି ଯେ ମୋ ମନରେ ମୋର ଦାୟିତ୍ୱ ପ୍ରତି କିଛି ଗ୍ଲାନି ନାହିଁ, ମୁଁ ପୂର୍ଣ୍ଣ ଦାୟିତ୍ୱ ପାଳନ କରିଛି, କିଛି ଅବହେଳା କରିନାହିଁ। ମତେ ଆପଣ କହନ୍ତୁ ଯେ ମୁଁ ଏ କଥା କାହିଁକି କହୁଛି। ମନେ କରନ୍ତୁ ଏ ଝିଅଟି ଦେହରେ ନିଆଁ ନ ଲଗେଇଥାନ୍ତା। ସିଏ ଗୋଟେ ମତେ କମ୍ପ୍ଲେନ କଣ କରିଥିଲା ଯେ ମୁଁ ପ୍ରିନ୍ସିପାଲକୁ ଜଣେଇଛି, ସେ ଥାନାକୁ ଯାଇନି, ପ୍ରିନ୍ସିପାଲ ଡକେଇଥିଲେ, ମାନେ ଆନ୍ଦୋଳନ କରିଥିଲେ ବୋଲି ପୁଲିସ ଯାଇଥିଲେ। ଭକ୍ତବାବୁ ଆଉ ଗୌତମ ବୁଦ୍ଧଙ୍କୁ କହିବେ ଏଟା ଭେରିଫାଇ କରିନିଅନ୍ତୁ, ଅନ୍ୟ ଯୋଉମାନେ ଏ ବିଷୟରେ ଗବେଷଣା କରନ୍ତି ସେମାନେ ଭେରିଫାଇ କରିନିଅନ୍ତୁ। ପ୍ରିନ୍ସିପାଲ ଡକେଇଥିଲେ ପୋଲିସକୁ, କଲେଜରେ ଦଳେ ପିଲା ଆନ୍ଦୋଳନ କରୁଥିଲେ ବୋଲି ପ୍ରିନ୍ସିପାଲ ଡକେଇଥିଲେ। ସେଥିରେ ଆଡିସନାଲ ଏସପି ଯାଇଥିଲେ, ଅନ୍ୟମାନେ ଯାଇଥିଲେ। ସେଇଠି ସେମାନେ ଜାଣିଲେ ପ୍ରଥମେ ଯେ ଏପରି ଗୋଟେ ଘଟଣା ଘଟିଛି ବୋଲି। ତାପରେ ତାକୁ ମୁଁ ବି କହିଛି, ଏସପି ବି କହିଛନ୍ତି ଏଫଆଇଆର କରିଦିଅ। ସେ କହିଛି ନାଇଁ, ଇଣ୍ଟରନାଲ କମିଟିର ରିପୋର୍ଟକୁ ମୁଁ ଅପେକ୍ଷା କରୁଛି, ଗୋଟେ ଦିନ ଯାଇଛି, ତେଣୁ 7 ଦିନ ସେ ସମୟ ନେଇଛନ୍ତି। ମୁଁ ପ୍ରିନ୍ସିପାଲ ସାଙ୍ଗରେ ତତ୍କାଳ କଥା ହେଲି। ଝିଅ, ତାର ବାପା, ତାର ଭାଇ ଏବଂ ଏସପି ଏମାନଙ୍କୁ ମୁଁ ପଚାରିଛି, ଏମାନେ ସମସ୍ତେ କହିଛନ୍ତି ଏଫଆଇଆର ଦେଇନାହାନ୍ତି। ଏମାନେ 100 ଘଣ୍ଟା ପୁଲିସ ତାଙ୍କୁ ହଇରାଣ କଲା ବୋଲି କହିଛନ୍ତି। ଝିଅର ବାପା ଭାଇ କହିଛନ୍ତି 100 ଘଣ୍ଟା ପୁଲିସ ଆମକୁ ବହୁତ କୋଅପରେଟ କରିଛି। ଆମେ ସେ ଘଟଣାର ଏକଦମ ନିଷ୍ପକ୍ଷ ବୈଜ୍ଞାନିକ ପଦ୍ଧତିରେ ଅନୁସନ୍ଧାନ କରିଛି। ମୁଁ କହିପାରେ ଏମାନେ ପୁରା ଡାହା ମିଛ ପ୍ରଚାର କରୁଛନ୍ତି ଲୋକଙ୍କୁ ଉତ୍ତେଜିତ କରିବା ପାଇଁ, ଭ୍ରମିତ କରିବା ପାଇଁ।
ଠିକ ଅଛି, ଠିକ ଅଛି ପ୍ରତାପ ବାବୁ, ଏ ସ୍ପଷ୍ଟୋକ୍ତି ଆପଣ ରଖିଲେ।
ଏଟା ସେମାନେ ନ କରିବା ଉଚିତ। ଦାୟିତ୍ୱବାନ ରାଜନେତା ବୋଲି।
ଆଜ୍ଞା, ଆଉ ଗୋଟିଏ ପ୍ରଶ୍ନ ମୋର ରହିବ ପ୍ରତାପ ବାବୁ ଆପଣଙ୍କ ପାଇଁ। ଆମ ପାଖରେ ଯାହା ତଥ୍ୟ ଅଛି, ଜୁଲାଇ 2 ତାରିଖ ଦିନ ଝିଅଟି ଆପଣଙ୍କ ପାଖକୁ ଯାଇଥିଲା। ଆମେ ଟିକେ ସରଳରେ ଜାଣିବୁ ଝିଅଟି କାହା ସାଙ୍ଗରେ ଆପଣଙ୍କ ପାଖକୁ ଯାଇଥିଲା ଆଉ ଆପଣଙ୍କୁ କଣ ସବୁ କହିଲା, ଆଉ ଆପଣ ତାପରେ କଣ କଣ କଲେ ପ୍ରତାପ ବାବୁ?
2 ତାରିଖ ଦିନ ଉପରଓଳି ମୁଁ ସର୍କିଟ ହାଉସରେ ବସିକିରି କଥାବାର୍ତ୍ତା କରୁଥିଲା ବେଳେ ସେ ଝିଅ ସହିତ ତାର 5-7 ଜଣ ବନ୍ଧୁ ନେଇକି ଆସିଥିଲେ, କଲେଜ ପିଲାମାନେ, କିଛି କଲେଜର ପାସ୍ ଆଉଟ୍ ବି ଥିଲେ। ଏବଂ ଝିଅଟି ଆସିକିରି ମତେ କହିଲା ଯେ ତାକୁ ଏମିତି କଲେଜରେ ଜଣେ ଅଧ୍ୟାପକ ଟର୍ଚର କରିଚାଲିଛନ୍ତି। ମୁଁ ଗୋଟେ ଘଟଣା ପଚାରିଲି, କଣ ଘଟଣା? ଝିଅ କହିଲା କେତେ ମାସ ତଳେ ସେ ତାକୁ ଦିନେ ଏକୁଟିଆ ପାଇକି ପଚାରିଲେ ପଡିଆରେ ଯେ ତୋର ସବୁ ଭଲ ତ? ନା ହଁ। ଆଉ ତୋଠୁ ମୋର ଗୋଟେ ଫେଭର ଦରକାର। ସେଠୁ ଇଏ କହିଲା, କିପରି ଫେଭର ସାର୍? ସେ କହିଲେ, ତୁ ଗୋଟେ ଛୁଆ ହେଇଛୁ, ଏ କଥାଟା ବୁଝିପାରୁନୁ, ଏତିକି କଥା। ତାପରେ ସେ ଝିଅଟି ପଳେଇଥିଲା। ଏବଂ ଆଚ୍ଛା, ଏଇ ବିଷୟଟା ସେ ପ୍ରିନ୍ସିପାଲ ଲେଖିକି ଜଣେଇଲା କେବେ? ସେ 30 ତାରିଖରେ ଜଣେଇଲା। ଆଚ୍ଛା, ତାପରେ ତାକୁ ସେ ଅଧ୍ୟାପକ ରାଗ ରଖିକି କ୍ଲାସରେ ଥରେ 4 ମିନିଟ ଡେରିରେ ପହଞ୍ଚିବାକୁ ଛିଡା କରିଦେଇ 40 ମିନିଟ। ଅନ୍ୟାନ୍ୟ ସମୟରେ ବି ଛିଡା କ୍ଲାସକୁ ଆଲାଉ କରନ୍ତି। ଆଉ ପରୀକ୍ଷାରେ ବସିବା ପାଇଁ ମନା କଲେ ଯେ ତୋର ପରସେଣ୍ଟେଜ ନାହିଁ, 30% ଆଉ 35% ପରସେଣ୍ଟେଜ ଅଛି। ମୁଁ ପଚାରିଲି, ତୋର ପରସେଣ୍ଟେଜ ଏତେ ସର୍ଟ କାହିଁକି? ସେ କହିଲା, ମୁଁ ହଉଛି ସେଲ୍ଫ ଡିଫେନ୍ସର ମାଷ୍ଟର ଟ୍ରେନର। ମୁଁ ଫକୀରମୋହନ କଲେଜର ବିଭିନ୍ନ କଲେଜକୁ ବି ଯାଏ, ସରକାରଙ୍କ ଦ୍ଵାରା ଅନୁମୋଦିତ ଟ୍ରେନର ସେ। ମୁଁ ସେଠୁ ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲଙ୍କୁ ପଚାରିଲି, ଏ ଝିଅଟି ଆପଣଙ୍କ ମାଷ୍ଟର ଟ୍ରେନର ନା? ହଁ। ତାହେଲେ ତାର ନର୍ମାଲି କ୍ଲାସ ଟିକେ ସର୍ଟେଜ ହେଇପାରେ। ତା ଛଡା ତାର ମାଙ୍କର ଅପରେସନ ଆଉ କି ଆତ୍ମୀୟଙ୍କର ମୃତ୍ୟୁ ପାଇଁ ସେ କିଛି ଦିନ ଯାଇଥିଲା ଗାଁ। ତେଣୁ ଏଇସବୁ କାରଣରୁ ତାକୁ ତ ଆପଣ ରିଲାକ୍ସେସନ ଦେବା କଥା ନା? ହଁ। ଏ ଅଧ୍ୟାପକ ତାକୁ ଯଦି ପରୀକ୍ଷାରେ ବସିବାକୁ ବାରଣ କରିବେ, କେମିତି ହବ? ସେ କହିଲେ, ମୋ ପାଖକୁ ପଠେଇ ଦିଅନ୍ତୁ, ମୁଁ ତା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରିକି ତା ପରୀକ୍ଷା ଦିଆ କରେଇବି। ମୁଁ ଝିଅକୁ କହିଦେଲି। ତାପରେ ମୁଁ କହିଲି ଯେ ଏଇ ବିଷୟରେ ଆପଣ କଣ ନିଷ୍ପତ୍ତି ନେଇଛନ୍ତି? ପ୍ରିନ୍ସିପାଲ କହିଲେ ଯେ ମୁଁ ଇଣ୍ଟରନାଲ କମ୍ପ୍ଲେନ କମିଟିକୁ ଦେଇଛି, କେତେ ସମୟ ନେବେ, ଗୋଟେ ସପ୍ତାହ ଭିତରେ ଏ ବିଷୟରେ ରିପୋର୍ଟ ପ୍ରକାଶିତ ହବ। ତାପରେ ଆପଣ କଣ କରିବେ? ତାପରେ ଯେ ଆକ୍ସନ କରିବା, ଯଦି ସେ ଦୋଷୀ ବୋଲି ତଦନ୍ତ କମିଟି ସ୍ଥିର କରେ, ତାହେଲେ ଆପଣ ମାନେ ଡିପାର୍ଟମେଣ୍ଟାଲ ଆକ୍ସନ ଓ ଲିଗାଲ ଆକ୍ସନ କରିବାକୁ ପଡିବ। ଡିପାର୍ଟମେଣ୍ଟାଲ ଆକ୍ସନ ହେଲା ଯାହା କମିଟି ସ୍ଥିର କରିବେ, ଆଇଦର ଆପଣ ଦରମା ବନ୍ଦ କରିବେ କି ତାକୁ ଛୁଟି ଦେବେ କି ତାକୁ ସସ୍ପେଣ୍ଡ କରିବେ। ଆଉ ଲିଗାଲ ଆକ୍ସନ ହେଲା ଏଫଆଇଆର ଦେଇକିରି ଯାହା କ୍ରିମିନାଲ ଆକ୍ସନ ପୋଲିସ କରିବେ। ସେ କହିଲେ ହଁ। ତାପରେ ମୁଁ କହିଲି, ତଦନ୍ତ ସରିବା ପର୍ଯ୍ୟନ୍ତ ଆପଣ ସେ ଅଧ୍ୟାପକଙ୍କୁ ମାନେ ଛୁଟିରେ ପଠେଇ ଦିଅନ୍ତୁ, କଲେଜ କ୍ୟାମ୍ପସକୁ ନ ଆସନ୍ତୁ। କାହିଁକି? କାରଣ ସେ ତଦନ୍ତକୁ ପ୍ରଭାବିତ କରିବାର ଆଶଙ୍କା ଅଛି। ସେ ଏଚଓଡି ଅଛନ୍ତି ପିଲାଙ୍କର। ଝିଅ କହିଲା, ସାର୍, ସେ ପ୍ରାୟ 70-80 ପିଲା ମୋ ବିରୁଦ୍ଧରେ ଲେଖିକି ଦେଇଛନ୍ତି। ଆଚ୍ଛା, 30 ତାରିଖରେ ସେ ଆପ୍ଲିକେସନ ଦେଲା। 1 ତାରିଖରେ ଏମାନେ ଲେଖିକି ଦେଲେ ତା ବିରୁଦ୍ଧରେ ଯେ ଝିଅଟା ବହୁତ ଖରାପ ଆଉ ମାଷ୍ଟର ବହୁତ ଭଲ। ତେଣୁ ମୁଁ ପଚାରିଲି ଯେ 30 ତାରିଖରେ ସେ ଦେଲା, 1 ତାରିଖରେ ପିଲା ଜାଣିଲେ କେମିତି ଲେଖିଦେଲେ? ତଦନ୍ତ ରିପୋର୍ଟକୁ ଆପଣ ପବ୍ଲିକ ଡକୁମେଣ୍ଟ କରିଦେଲେ କି? ସେ ଯୋଉ ଦରଖାସ୍ତଟାକୁ। ଏବେ ଏଇପରି କଥାବାର୍ତ୍ତା ପରେ ସେ ଝିଅ ଆସିବା ପୂର୍ବରୁ ମୁଁ ତାକୁ ଆଗରୁ ଯେହେତୁ ଥରେ ସେ ସୁଇସାଇଡ ଆଟେମ୍ପ୍ଟ କରିଥିଲା ବୋଲି ସାଥୀମାନେ ତାକୁ କହିଲେ, ମୁଁ ତାକୁ କହିଲି ଯେ ତୁ ଯଦି ସୁଇସାଇଡ କରିଦବୁ, ନ୍ୟାୟ କାହାକୁ ମିଳିବ? ତୁ ବିଜୟୀ କେମିତି ହବୁ? ଅନ୍ୟ ଝିଅମାନେ କଣ କରିବେ? ମୁଁ ତାକୁ ମହାଭାରତର ଅନେକ କାହାଣୀ କହିକିରି ତାର ଷ୍ଟେମିନାକୁ ବିଲ୍ଡଅପ୍ କରିବାକୁ ଚେଷ୍ଟା କଲି।
ଆପଣ ଘଣ୍ଟାଏ ଖଣ୍ଡେ ତାଙ୍କୁ ବୋଧେ କାଉନସିଲିଂ ବି କରିଥିଲେ ବୋଧେ, ପ୍ରତାପ ବାବୁ?
ମତେ କହିଲା, ଆଜ୍ଞା। ସେଥିପାଇଁ ଝିଅଟି ଶେଷକୁ ଆସିଲା ବେଳକୁ କହିଲା, ସାର୍, ମତେ ଆଜି ରାସ୍ତା ମିଳିଲା, ମୁଁ ପୁରା ଯୁଦ୍ଧରେ ବିଜୟ ହେବି, ମୁଁ ଆପଣ ଭରସା ଦଉଛି। ମୁଁ ତ ଯେତେବେଳେ ମତେ ଫୋନ କରିପାରିବୁ, ତୋ ସାଥୀ ମାନେ ବି କରିପାରିବେ ଏବଂ ଏଥିରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେବ। ତାପରେ ସେ ଝିଅ ଆସିଲା। ଝିଅର ମା ମତେ ବି କହିଛନ୍ତି ଯେ ଆପଣ ଯେତେବେଳେ ବାହାରିଲା ମତେ ଫୋନ କଲା, ମତେ କହିଲା ମତେ ରାସ୍ତା ମିଳିଗଲା, ନନାଙ୍କ ଠାରୁ ପୂର୍ଣ୍ଣ ଭରସା ମିଳିଲା, ଆଉ ମୁଁ କେବେ ହେଲେ କୌଣସି ଭୁଲ ନିଷ୍ପତ୍ତି ନେବି ନାହିଁ, ମୁଁ ନିଶ୍ଚୟ ଏ ଯୁଦ୍ଧରେ ବିଜୟ ହେବାକୁ ଲାଗିବି। ତେଣୁ ମୁଁ କନଫିଡେନ୍ସରେ ରହିଲି। ଏଥିରେ ଘଟଣାରେ ମୋର କିଛି ତାପରେ ଆଉ କରିବାର ନଥିଲା। ପୋଲିସକୁ ଜଣେଇଲି, ଆଗକୁ ଜଣେଇଲି, ଏସପି ମତେ କହିଲେ, ଦିଥର ତା ମଝିରେ ଏସପି କଥା ହେଇଛି। ସେଟା କେତେ ବାଟ ଗଲା, ଏସପି କହିଲେ ସେ ଏଫଆଇଆର ଦେଲା ମାତ୍ରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ଏବେ ସିଏ ତଦନ୍ତ କମିଟିକୁ ଅପେକ୍ଷା କରୁଛି, ଆମେ ବି ଅପେକ୍ଷା କରୁଛୁ।
ଓକେ, ପ୍ରତାପ ବାବୁ, ଏଠି ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି। ସାଂସଦ ତ ଯାଇକରି ଆରେଷ୍ଟ କରିପାରିବେ ନାହିଁ, ଏକଥା ତ ଆମେ ବୁଝିଛୁ, କିନ୍ତୁ ଯେତେବେଳେ ବଡ଼ ଅଭିଯୋଗ ଆଣୁଛନ୍ତି ବିରୋଧୀ ଏବଂ ରାଜ୍ୟବାସୀ ବି ଜାଣିବା ପାଇଁ ଚାହାନ୍ତି, ଆପଣ ଟିକେ ହାଲକାରେ ନେଲେ କି ଏ ବିଷୟକୁ ନା ସିରିୟସଲି ନେଲେ?
ମୋଟେ ହାଲକାରେ ନେଇନି, ପୂର୍ଣ୍ଣ ଗମ୍ଭୀରତାରେ ନେଇଛି। ତାକୁ ମୁଁ ବାରମ୍ବାର ଏଫଆଇଆର ଦେବା ପାଇଁ କହିଛି। ତଦନ୍ତ କମିଟି ଗୋଟେ ସ୍କୁଲରେ ଯଦି ମୁଁ ଯାଇକି ସେଠି କିଛି ଉତ୍ପାତ କରିଥାନ୍ତି, ଆପଣମାନେ ବି ମତେ ପଚାରିଥାନ୍ତେ, ଓଡ଼ିଶାବାସୀ ପଚାରିଥାନ୍ତେ, ସାଂସଦ ନିଜର ମର୍ଯ୍ୟାଦା ଲଙ୍ଘନ କରିକିରି ଏକ୍ଜିକ୍ୟୁଟିଭ ସମସ୍ତ ଦାୟିତ୍ୱ ହାତକୁ ନେଇଗଲେ, ଆଇନକୁ ହାତକୁ ନେଇଗଲେ। ମୁଁ ଜଣେ ଦାୟିତ୍ୱବାନ ସାଂସଦ ଭାବରେ, ଜଣେ ଦାୟିତ୍ୱବାନ ନାଗରିକ ଭାବରେ ମୋ କର୍ତ୍ତବ୍ୟକୁ ନିଷ୍ଠାପର ଭାବରେ ପାଳନ କରିଛି। ଏ ଘଟଣା ଅପ୍ରତ୍ୟାଶିତ ଥିଲା। ସେ ଏପରି କରିବ ବୋଲି କାହାର ଆକଳନ ନଥିଲା, କାରଣ ସେ ଆମକୁ ପୂର୍ଣ୍ଣ ଭରସା ଦେଇଥିଲା ଏବଂ ମୁଁ ତାକୁ ମଧ୍ୟ ପୂର୍ଣ୍ଣ ଭରସା ଦେଇଥିଲି।
ଆଜ୍ଞା, ଯୋଉଥିରେ କି ସେ କହିଥିଲା ଯେ ମୁଁ କୌଣସି ପ୍ରକାର କାମ କରିବିନି।
ତେଣୁ ଏଇ ଘଟଣାଟା ଯୋଉ ପରବର୍ତ୍ତୀ ଡେଭଲପମେଣ୍ଟ ହେଇଛି, ସେ ବା ତାର କୌଣସି ବିଦ୍ୟାର୍ଥୀ ଆମକୁ ଜଣେଇ ନାହିଁ।
ପ୍ରତାପ ବାବୁ, ପ୍ରତାପ ବାବୁ, ଅନେକ ଲୋକ ଏଇଆ କହୁଛନ୍ତି ପ୍ରତାପ ଷଡଙ୍ଗୀ
ମତେ କହିଛି, ତା ମାଙ୍କୁ ବି କହିଛି।
ଠିକ ଅଛି, ପ୍ରତାପ ଷଡଙ୍ଗୀ ହେଉଛନ୍ତି ସେଇ ବ୍ୟକ୍ତି ଯୋଉ ବ୍ୟକ୍ତି ଜଣଙ୍କ ପୋଲିସ ଷ୍ଟେସନକୁ ପଶି ଯାଇଥିଲେ, ଭିଡିଓ କଲ୍ କରିକିରି ଏସପିଙ୍କୁ ଦେଖେଇଥିଲେ ଯେ କେମିତି ବନ୍ଧା ହେଇଛି ଦେଖ। ଆଉ ଲୋକମାନେ କହୁଛନ୍ତି ଯଦି ଏ ଘଟଣାରେ ବି ଯଦି ଭିତରକୁ କଲେଜ ପଶି ଯାଇଥାନ୍ତେ ପ୍ରତାପ ବାବୁ ଆଉ ଗୋଟେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ ତାହେଲେ ବଢିଆ ହେଇଥାନ୍ତା ବୋଲି କହୁଛନ୍ତି। ତାର ଉତ୍ତର ଆପଣ କଣ ରଖିବେ ପ୍ରତାପ ବାବୁ?
ଶୁଣନ୍ତୁ, ହଁ କହୁଛି। ପ୍ରଥମ କଥା ହଉଛି ଯେ ଯୋଉ ଘଟଣାରେ ଜଞ୍ଜିରରେ ବାନ୍ଧିକି ରଖାଯାଇଥିଲା 2 ଦିନ ଗୋଟେ ଲୋକକୁ, ତା ସ୍ତ୍ରୀ ଆସିକି କନ୍ଦାକଟା କଲା। ମୁଁ ଯାଇଥିଲି ଏଥିପାଇଁ ଯେ ଆଗରୁ ସେମିତି ହେବିଚୁଆଲ ସେ ଆଇଆଇସି, ତାର ମାସେ ତଳେ ସେଠୁ ମୁଁ ଖବର ପାଇକି ତାଙ୍କୁ ଫୋନ କଲି। ମତେ ଆଶିଷ ପାତ୍ର ଫୋନ କଲେ ଯେମିତି ବାନ୍ଧିକି ରଖିଛନ୍ତି। ମୁଁ ଦିଲ୍ଲୀରେ ଥିଲି। ମୁଁ ସେଠୁ ପଚାରିଲି, ଆପଣ ବେଡି ପକେଇକି ଲୋକ ରଖୁଛନ୍ତି? ସେ ତାଙ୍କୁ ପୁଣି ଆଶିଷ ଧମକେଇଲେ, ମତେ ଯେତେବେଳେ ଜଣେଇଲେ, କହିଲେ ତମକୁ 65 ଧାରା ଭିତରକୁ ପଠେଇଦେବି। ମୁଁ କହିଲି ଆଚ୍ଛା। ତାଙ୍କୁ ଦେଲେ ଫୋନଟା। ମୁଁ ପଚାରିଲି, ଆପଣ ବାନ୍ଧିକି ଏମିତି ରଖିପାରିବେ? ସେ କହିଲେ ନା, ସେ ଏସ୍ଆଇଟା ଭୁଲରେ ବାନ୍ଧି ଦେଇଛି, ମୁଁ ଖୋଲି ଦଉଛି। ଆଚ୍ଛା, ଏଠି କଣ ହେଲା, ମୁଁ ଯେତେବେଳେ କଥା ଶୁଣିଲି, ମତେ ଫୋନ କରିବାକୁ କହୁଥିଲେ। ଫୋନ କଲେ ସେ ପୁଣି କହିବେ ଆଉ କିଏ ଭୁଲରେ ପକେଇ ଦେଇଛି, ଖୋଲିଦେ। ତେଣୁ ଆମେ ଅଚାନକ ଯାଇକି ପହଞ୍ଚିବାଟା ଉଚିତ ହବ। ସେଠୁ ମୁଁ ଗଲି। ଗୋଟେ ନିରୀହ ଲୋକକୁ ବାନ୍ଧିକି ରଖିଛନ୍ତି 2 ଦିନ ହେଲା, ସେ ଲୋକଟା ଗାଧେଇ ବି ପାରିନି ଏବଂ ତାକୁ ପିଟିଛନ୍ତି ନିର୍ଦ୍ଧୁମ। ସ୍ତ୍ରୀ ବି କଥା କହିଥିଲା, ତା ପିଠି ସାରା ପଚା ପଡିଯାଇଥିଲା। ଏବଂ ସେଥିରେ ମୁଁ ଗଲି, ସେ ଘଟଣା ଏ ଘଟଣା ତୁଳନୀୟ। ଏଠି ସ୍ତ୍ରୀ ଝିଅ କହୁଛି ମୁଁ ପ୍ରିନ୍ସିପାଲ ରିପୋର୍ଟକୁ ଅପେକ୍ଷା କରିଛି। ଗୋଟେ ଶିକ୍ଷାନୁଷ୍ଠାନରେ ଆମେ ଅଯଥା ଅନୁପ୍ରବେଶ ନ କରିକି ତା ନ୍ୟାଚୁରାଲ କୋର୍ସରେ ଯେତେବେଳେ ଝିଅର ସନ୍ତୁଷ୍ଟି ଅଛି, ଆମେ ସେଥିପାଇଁ ଅପେକ୍ଷା କରୁ। ଏଟା ଗୋଟେ ମାରାତ୍ମକ ଅପରାଧ ବୋଲି ମନେ କରୁନାହିଁ, କିନ୍ତୁ ସେଠି ଗୋଟେ ଲୋକ 2 ଦିନ କାଳ ପଡିଛି, ମାଡ ଖାଉଛି, ସେଥିରେ ମୁଁ ଚାଲିଗଲି ଆଉ ଭିଡିଓ କଲ୍ କରି ଦେଖିଲି। ଏଠି କଣଟା ଭିଡିଓ କଲ୍ କରି ଦେଖିଥାନ୍ତି?
ଆଜ୍ଞା ଆଜ୍ଞା
ସେ ଅଧ୍ୟାପକ ତାକୁ କଣ ଏପରି କରୁଥିଲେ, ମୁଁ ଭିଡିଓ କଲ୍ କରିକି ଦେଖିଥାନ୍ତି କାହାକୁ?
ହଁ, ପ୍ରତାପ ବାବୁ, ଏଇଠି ଆଉ ଗୋଟେ କଥା ଆମେ ବୁଝିବା ପାଇଁ ଚେଷ୍ଟା କରିବୁ। ଏଇ ଘଟଣାକୁ ନେଇକିରି ଯେତେବେଳେ ତଦନ୍ତ ପୁରା ଆରମ୍ଭ ହେଇଯାଇଛି, ସେଇ ସମୟରେ ଗୋଟିଏ କଥା ଆସୁଛି ଯେ ଏବିଭିପିର ଝିଅଟି ଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ଜଣା ପଡିନି ଯେ ପେଟ୍ରୋଲ ଆଣିଲା କିଏ, ପେଟ୍ରୋଲ ଦେଲା କିଏ, ସେ ଲଗେଇଲେ କେମିତି, ତାକୁ ନେଇକିରି ତଦନ୍ତ ଚାଲିଛି କି? ଆପଣ କିଛି ରିପୋର୍ଟ ବିଷୟରେ କଥା ହେଇଛନ୍ତି କି?
ମୁଁ କହୁଛି। ଏଇ ଘଟଣା ଘଟିବା ପରେ ମୁଁ ସାଙ୍ଗେ ସାଙ୍ଗେ ଏସପି, କଲେକ୍ଟର, ମାନ୍ୟବର ମନ୍ତ୍ରୀଙ୍କ ସହିତ କଥା ହେଇଥିଲି ଏବଂ ତଦନ୍ତ ହେବା ବିଷୟରେ ମଧ୍ୟ ଆମେ ଡିସ୍କସନ କରିଥିଲୁ। ଉଚ୍ଚସ୍ତରୀୟ ତଦନ୍ତ ହେବ, ମନ୍ତ୍ରୀ ଆସ୍ୟୋର କରିଥିଲେ ଏବଂ ସାଙ୍ଗେ ସାଙ୍ଗେ ବି ଡିରେକ୍ଟର ଦ୍ୱାରା ତଦନ୍ତ ଘୋଷିତ ହେଲା। ତଦନ୍ତ କମିଟିକୁ ମୁଁ ସମ୍ପୂର୍ଣ୍ଣ ରିପୋର୍ଟ ବିଷୟରେ ପୁରା ଜାନକାରୀ ଦେଲି। ଡିରେକ୍ଟରକୁ ଡାକି ବସିକି ତାକୁ ତଦନ୍ତ ଉଚିତ ବାଟରେ ଯିବା ପାଇଁ ମୁଁ ତାଙ୍କୁ ସବୁ ପ୍ରକାର ସହଯୋଗ କରିଛି। ଏବଂ ମୁଁ ଏଥିରେ ସିଏ ଏବିଭିପିର ଛାତ୍ରୀ କିମ୍ବା ଏଆଇଏସ୍ଏଫ ର ଛାତ୍ରୀ କିମ୍ବା ଏନଏସୟୁଆଇ ର ଛାତ୍ରୀ, ମୋ ପାଖରେ କିଛି ଫରକ ରଖେ। ସେ ଜଣେ ଛାତ୍ରୀ, ସେ ଜଣେ ଦେଶର ଭବିଷ୍ୟତ। ତା ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ପ୍ରତିକାର ନିଶ୍ଚିତ ସମୟାବଧି ଭିତରେ ହେବା ଉଚିତ। ସେଥିପାଇଁ ସେ କୋଉ ସଂଗଠନର ମୋ ସହିତ ମହତ୍ଵ କିଛି ନାହିଁ।
ଠିକ ଅଛି।
କିନ୍ତୁ ଯୋଉମାନେ ତାକୁ ଆତ୍ମହତ୍ୟା ପାଇଁ ପ୍ରେରିତ କରୁଥିଲେ ବାରମ୍ବାର, ଯୋଉମାନେ ତାର ଚରିତ୍ର ସଂହାର କରୁଥିଲେ, ସେମାନେ ମୁଁ ଆଜି ଦେଖୁଛି ବଡ ଆଶ୍ଚର୍ଯ୍ୟଜନକ, ଯେ ତାକୁ ଚିଠି ଲେଖୁଥିଲେ ତୁ କାହିଁକି ଆତ୍ମହତ୍ୟା କରୁନୁ, ଟ୍ୱିଟ୍ କରୁଥିଲେ, ସେମାନେ ବର୍ତ୍ତମାନ ତା ପ୍ରତି ବହୁତ ସମ୍ବେଦନଶୀଳ ହେଇଯାଇଛନ୍ତି, ତାଙ୍କ ହୃଦୟରେ ପରିବର୍ତ୍ତନ ହେଇଛନ୍ତି, ବହୁତ ଭଲ କଥା।
ଆଜ୍ଞା ପ୍ରତାପ ବାବୁ, ଆଜ୍ଞା, କୁହନ୍ତୁ।
କିନ୍ତୁ ଟାର୍ଗେଟକୁ ମିସଫାୟାର କରୁଛନ୍ତି ସେମାନେ।
ଆଜ୍ଞା, କୁହନ୍ତୁ ସାର୍।
ହଁ, ସେମାନେ ଭୁଲ ଟାର୍ଗେଟରେ ନ କରୁଛନ୍ତି, ସେଟା କିଛି ହବନି। ସେଥିପାଇଁ ମୋର ମୂଳ କଥା ହେଲା, ଏଥିରେ ଯୋଉମାନେ ଅପରାଧୀ, ମନେ କରନ୍ତୁ ଆଜି ଏ ଘଟଣାଟା ଘଟି ନଥାନ୍ତା, ମନେ କରନ୍ତୁ ସେ ଏଫଆଇଆର କରିଥାନ୍ତା, ତାହେଲେ କଣ ହେଇଥାନ୍ତା? ଅପରାଧ ତ ଜଣକୁ ଫଟକିନା ଅପରାଧର ତଦନ୍ତ ନ ହେଇକି ଜଣକୁ ଦଣ୍ଡିତ କରାଯାଇ ନଥାନ୍ତା। ଅପରାଧରେ ଆଇନଗତ ଭାବରେ ଯାହା ହେଇଥାନ୍ତା। ସୁତରାଂ ଆଇନକୁ ତା ବାଟରେ ଯିବାକୁ ଦେବା ଏବଂ ସେଥିରେ ସହଯୋଗ କରିବା ହଉଛି ଜଣେ ଦାୟିତ୍ୱବାନ ନାଗରିକର କର୍ତ୍ତବ୍ୟ। ସେ କାମଟା ମୁଁ ମୂଳରୁ କରି ଆସିଛି।
ଆଜ୍ଞା ପ୍ରତାପ ବାବୁ, ଠିକ ଅଛି।
କୌଣସି ମାତ୍ରାତିରିକ୍ତ କାର୍ଯ୍ୟ କରିନି ବା ଦାୟିତ୍ୱ ଭଳି ଆଚରଣ କରିନି ବା ମିଛ ପ୍ରଚାର କରିନି।
ଆପଣ କହିଲେ ଯେ ଆପଣ ଆପଣଙ୍କର ରେସ୍ପନ୍ସିବିଲିଟିକୁ ନିଭେଇଛନ୍ତି। ଆଜ୍ଞା, ଆପଣ କହିଲେ ଯେ ଆପଣଙ୍କ ରେସ୍ପନ୍ସିବିଲିଟିକୁ ନିଭେଇଛନ୍ତି। ଆଉ ଗୋଟିଏ ପ୍ରଶ୍ନ ଆସୁଛି, ଝିଅ ଜଣଙ୍କ ଟ୍ୱିଟ୍ କରିଛି ମୁଖ୍ୟମନ୍ତ୍ରୀଙ୍କୁ, କେନ୍ଦ୍ରମନ୍ତ୍ରୀଙ୍କୁ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ, ଡିଏଚଇ ଓଡ଼ିଶାକୁ ସବୁ ଟ୍ୱିଟ୍ କରିଛି ଏବଂ ଏ କଥାକୁ ଆପଣ କେମିତି ଦେଖନ୍ତି? ଆପଣ ଭାବନ୍ତି କି ଯେ ଟିକେ ସିଷ୍ଟମରେ ଫେଲୁଅର ରହିଗଲା କି, ଯଦି ସମସ୍ତେ କିଏ ଦେଖିଦେଇଥାନ୍ତେ ତାହେଲେ ଅସୁବିଧା ହେଇନଥାନ୍ତା? ଆପଣଙ୍କର ଚିନ୍ତାଧାରା କଣ ୟାକୁ ନେଇକିରି ପ୍ରତାପ ବାବୁ?
ନା, ମୁଁ ମୁଁ କହୁଛି। ପ୍ରଥମ କଥା, ଝିଅ ମତେ ଟ୍ୱିଟ୍ କରିନି, ମତେ ଭେଟିକି କହିଥିଲା। ଦ୍ୱିତୀୟ କଥା ହଉଛି, ଝିଅ ଏସପିଙ୍କୁ ବି ଟ୍ୱିଟ୍ କରିନି। ଯୋଉମାନଙ୍କୁ ଟ୍ୱିଟ୍ କରାହେଇଛି, ମୋର ଏତେ ଟେକ୍ନିକାଲ ନଲେଜ ନାହିଁ, କିନ୍ତୁ କାଲି ଜଣେ ଏ ବିଷୟରେ ବିଶାରଦ କହୁଥିଲେ ଯେ ଯୋଉ ଟ୍ୱିଟ୍ ହେଇଛି, ଆକୁ ସେ ସମ୍ପୃକ୍ତ ଲୋକମାନଙ୍କର ପ୍ଲାଟଫର୍ମ ସେଟା ରିଭିଲ ହେଇନଥିବ, କାରଣ ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଆଡ୍ରେସ ହେଇନଥିଲା। ସେମାନେ, ମତେ ଲାଗୁଛି ସେମାନେ ଏଠି ଦେଖିନଥିବେ, କାରଣ ଜାଣିବା ମାତ୍ରେ ସାଙ୍ଗେ ସାଙ୍ଗେ ସରକାର କାର୍ଯ୍ୟାନୁଷ୍ଠାନ କଲେ। ଏବଂ ପୂର୍ବରୁ ଯେତେ ଯେତେ ଘଟଣା ଘଟିଛି, ଫାର୍ଷ୍ଟ ଟାଇମ ଓଡିଶାରେ ଏତେ ଶୀଘ୍ରାତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେଇଛି। ମାନ୍ୟବର ମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ସମସ୍ତ ରାଜ୍ୟପାଳ ସମସ୍ତ ପାଖକୁ ଯାଇଛନ୍ତି ଏବଂ ଯଥାଶୀଘ୍ର କଠୋର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି। ତେଣୁ କେହି ଲୋକ ଏଠି ଉଦାସୀନତା ଦେଖେଇ ନାହାନ୍ତି। ଏ ଟ୍ୱିଟଟା ସେମାନଙ୍କୁ ଦେଖାଯାଇ ନଥିବ ବୋଲି ଏ ବିଷୟରେ ଯୋଉମାନେ ବିଶାରଦ, ସେମାନେ ମତ ଦେଇ ସାରିଛନ୍ତି।
ହଁ, ପ୍ରତାପ ବାବୁ, ମୋର ଶେଷ ପ୍ରଶ୍ନ ରହିବ ଯେ ଆପଣ ଅନେକ ସମୟରେ ବିରୋଧରେ କାମ କରିଛନ୍ତି, ବିରୋଧୀ ଦଳ ହିସାବରେ କାମ କରିଛନ୍ତି, ଅନେକ ଧାରଣା ଦେଇଛନ୍ତି, ପ୍ରଦର୍ଶନ କରିଛନ୍ତି। ଯେତେବେଳେ ଆପଣଙ୍କର ସରକାର ଆସିଛି, ଯଦି ବିରୋଧୀ ସେଇ ସମୟରେ ବିଭିନ୍ନ ପ୍ରକାର ଧାରଣା ଦଉଛନ୍ତି, ଆନ୍ଦୋଳନ କରୁଛନ୍ତି, ଆପଣଙ୍କର ସରକାର ତରଫରୁ କୁହାଯାଉଛି ଯେ ଏସବୁ ନ କରିକିରି ସହଯୋଗ କରାଯାଉ। ଆପଣଙ୍କ ସମୟରେ ଯଦି ଏହା ହେଇନଥାନ୍ତା, ଆପଣମାନେ ସହଯୋଗ କରିଥାନ୍ତେ ନା ଆନ୍ଦୋଳନ କରିଥାନ୍ତେ?
ବାସ୍, ମୁଁ ଏ ପ୍ରଶ୍ନର ଉତ୍ତର ଦଉଛି। ତାପରେ ଆଉ ଗୋଟେ ଘଟଣା କହୁଛି। ଏଇ କେତେ ମାସ ତଳେ ବୀଣା ପାଣି ବୋଲି ଗୋଟେ ଗରିବ ଝିଅଟା ଆସିଲା। ତାକୁ ଜଣେ ପୋଲିସ ଅଫିସର 2 ବର୍ଷ କାଳ ଉପଭୋଗ କରିକି ଦୁଇଟା ପିଲାର ଗର୍ଭପାତ କରେଇକିରି ତାକୁ ତ୍ୟାଗ କରିଦେଲେ, ବିଦା କରିଦେଲେ, ପୋଲିସ ଛାଡ଼ିଦେଲେ। ସେ ମୋ ପାଖରେ ଅତି ଗରିବ କୁଲିଆ ଶ୍ରେଣୀର ଝିଅ, ତା ମା ସିଏ କାଶ୍ମୀର ବିଏ ପଢିଛି ଝିଅ। ମୁଁ ତାକୁ ନେଇକିରି ସାଙ୍ଗେ ସାଙ୍ଗେ ଏସପିଙ୍କ ପାଖକୁ ଆସିଲି। ଏସପି ଅଫିସରେ ଜଣେ ମହିଳା ଅଫିସର ତାକୁ ୟା ପୂର୍ବରୁ ବହୁତ ଅଭଦ୍ର ବ୍ୟବହାର କରିଥିଲେ, ଏସପି କୁ ଭେଟେଇ ଦେଇନଥିଲେ, ସେ ମତେ କହିଥିଲା। ମୁଁ ସେ ମହିଳା ଅଫିସରକୁ କିଏ ତାକୁ ଆଣିକିରି ତା ସାମ୍ନାରେ ଚିହ୍ନା କରେଇଲି। ତାକୁ ତାଗିଦ କଲି, ଆପଣ ଏପରି ଦୁର୍ବ୍ୟବହାର କରିପାରିବେନି ଜଣେ ଝିଅ। ସେ ତାକୁ ପୁଣି ଗରମ ରଖୁଥିଲେ। ମୁଁ ତାକୁ କହିଲି, ଆପଣ ସାଇଲେଣ୍ଟ, ଏ କେସରେ ଆପଣ ମୁଣ୍ଡ ଖୋଲି ପାରିବେ। ତାପରେ ସେ ଏସପି କୁ ମିଛ କଥା କହିଦେଲା ଯେ ସେ ଲୋକ ବେଲ ହେଇଗଲାଣି। ତେଣୁ ଏସପି କହିଲେ, ମା, ସେ ତ ବେଲ ହେଇଗଲା, 15 ଦିନ ଭିତରେ ଆମେ ଚାର୍ଜସିଟ୍ କରିବୁ। ସେ ଝିଅ ତା ପରଦିନ ମତେ ତଥ୍ୟ ଦେଲା ଯେ ସେ ବେଲ ହେଇନି। ତାପରେ ମୁଁ ଏସପି କୁ କହିଲି, ସେ ବେଲ ହେଇନି, ଆପଣଙ୍କୁ ମହିଳା ମିଛ କଥା କହିଲା। ଅନୁସନ୍ଧାନରୁ ଜଣାପଡିଲା ସେ ବେଲ ହେଇନି। ତାକୁ ସେଇଦିନ ଆରେଷ୍ଟ କରାଗଲା। ଜଣେ ପୋଲିସ ଅଫିସରକୁ ଆରେଷ୍ଟ କରିକି ଫରୱାର୍ଡ କରାଗଲା, ବୁଝିଲେ କି? ଜଣେ ପୋଲିସ ଅଫିସରକୁ ମୁଁ ନିଜେ ଦାୟିତ୍ୱ ନେଇକି ଏଟା କରେଇଲି। ଆପଣ ପଚାରନ୍ତୁ, କେତେ ଜଣ ପୋଲିସ ମାନେ ଆରେଷ୍ଟ ଫରୱାର୍ଡ କରିଛନ୍ତି? ଯୋଉ ଗୌତମ ବୁଦ୍ଧ ବାବୁ କହୁଛନ୍ତି, ସେଟା ଜଞ୍ଜିର ପକେଇ ବରାବର ପୋଲିସ ରଖୁଥିଲା। ସେ କେବେ ଅନ୍ୟାୟର ପ୍ରତିକାର କରିଥିଲେ କି? କରିନଥିଲେ। ସେ ତାଙ୍କର ନିଜର ରିଲେଟିଭ ଏ ଝିଅ, ସେ କାହିଁକି ଏହାର ପ୍ରତିବାଦ କଲେନି? ଏବଂ ଏଇଟା ତ ମିଡିଆରେ ଝିଅର ଷ୍ଟେଟମେଣ୍ଟ ଆଗରୁ ବାଜିଥିଲା। ଏ ଭକ୍ତ ଦାସ ହୁଅନ୍ତୁ, ଗୌତମ ବୁଦ୍ଧ ବାବୁ ହୁଅନ୍ତୁ ବା ଅନ୍ୟମାନେ, ମୁଁ ପଚାରିବାକୁ ସେ ତ ଷ୍ଟେଟମେଣ୍ଟ ଆଗରୁ ଦେଲାଣି 2 ତାରିଖରେ। ଆପଣମାନେ ମିଡିଆରେ ତ କାହିଁକି ବଜେଇଲେନି ଦେଶବାସୀଙ୍କୁ ଜଣେଇବା ପାଇଁ? କାହିଁକି ଏଇଟା 12 ତାରିଖ ପର୍ଯ୍ୟନ୍ତ ଅଟକେଇକି ରଖାଗଲା? ଏସବୁ ପ୍ରଶ୍ନର ଉତ୍ତର ଓଡିଶାବାସୀ ଜାଣିବାକୁ ଚାହୁଁଛନ୍ତି, ମୁଁ ବି ଜାଣିବାକୁ ଚାହୁଁଛି। ଏବେ ଆପଣଙ୍କର ଯୋଉ ପ୍ରଶ୍ନଟା ଥିଲା ଯେ ଆମେ ସେତେବେଳେ ତାଙ୍କୁ ସହଯୋଗ କରିବା ପାଇଁ ଆମେ ଏବେ କହୁଛୁ, ସେତେବେଳେ ସେମାନଙ୍କ ପାଇଁ ଆମେ ସହଯୋଗ କରିଥାନ୍ତୁ କି? ମୁଁ ଆପଣଙ୍କୁ ପଚାରୁଛି, ଶୁଣ, ଯେ ଆପଣ ଏଇ କେସ୍ ଆଉ ତାର ତୁଳନା କରନ୍ତୁ। ଏଇ କେସରେ ଅଧ୍ୟାପକ ସେ ଝିଅକୁ ଛୁଇଁ ନଥିଲେ। ଅଧ୍ୟାପକ ତାକୁ ଗୋଟେ ପଚାରିଥିଲେ ଫେଭର ଦବା ପାଇଁ। ଏଇ ଫେଭର ଦବା ବିଷୟରେ ଝିଅ ଷ୍ଟେଟମେଣ୍ଟ ଦେଇଥିଲା, ତାର ତଦନ୍ତ ହେଇନଥିଲା, ପ୍ରମାଣ ହେଇନଥିଲା। କିନ୍ତୁ ସେ କ୍ଷେତ୍ରରେ ଆଉ ଜଣା ପଡିବା ପରେ ତଦନ୍ତ ତ୍ୱରିତ ଗତିରେ ତିନିଟା ଚାରିଟା ସଂସ୍ଥା ଦ୍ୱାରା ଆରମ୍ଭ ହେଇଛି। ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଫରୱାର୍ଡ ହେଇଛନ୍ତି। ଦୁଇ ଜଣ କ୍ଲାସ 1 ଅଫିସର ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି ଆଉ ତାଙ୍କୁ ସଙ୍ଗୀନ ଦଫା ଲାଗିଛି। କିନ୍ତୁ ତାପରେ କଣ କରିବାର ଅଛି, ସେମାନେ ଆନ୍ଦୋଳନ କରିବେ, ଏଟା ସେମାନେ ପରାମର୍ଶ ଦେଇପାରିବେ। ସେଥିପାଇଁ ଓଡିଶା ବନ୍ଦ କରି ଲୋକଙ୍କୁ ହଇରାଣ କରିବା କିଛି ଆବଶ୍ୟକତା ନାହିଁ। କିନ୍ତୁ ସେତେବେଳେ କୁହନ୍ତୁ, ପରି 6 ବର୍ଷର ଝିଅକୁ ରେପ୍ କରିକି ମର୍ଡର କରିଦିଆଗଲା। ଏମାନେ ଯିଏ ପ୍ରକୃତ ଅପରାଧୀ ତାକୁ ଘଣ୍ଟ ଘୋଡେଇକିରି ଗୋଟେ ଭୁଲ ଲୋକକୁ ଆଣିକିରି ପ୍ରଚାରିତ କଲେ, ସେ ଲୋକ ବଳି ପକେଇଲେ ବୋଲି ସମସ୍ତେ ଜାଣନ୍ତି। ମମିତା ମେହେର, ଇତିଶ୍ରୀ, ସେ ତ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ପ୍ରାଣ ଭିକ୍ଷା କଲା, ନିବେଦନ କଲା, ଆକୁଳ ନିବେଦନ କଲା, ତାକୁ କେହି ସୁରକ୍ଷା ଦେଇପାରିଲେନି। ଦିନେ ଅଧେ ନୁହେଁ, ମାସ ମାସ ଧରିକି ନିପୀଡ଼ିତ ହେଇକିରି ତାକୁ ବଳାତ୍କାର ବି କରାଗଲା, ହତ୍ୟା ବି କରାଗଲା। ମମିତା ମେହେର, ଇତିଶ୍ରୀ, ସ୍ମିତା ରାଣୀ, କୁନ୍ଦୁଲିର ଝିଅ ଯୋଉ ପୀଡ଼ିତା ସସ୍ମିତା ବିହୁ, ଏ ସମସ୍ତ କ୍ଷେତ୍ରରେ ଘଟଣା କଣ ଥିଲା? ଛବିରାଣୀ କ୍ଷେତ୍ରରେ ଅଞ୍ଜନା ମିଶ୍ର ଘଟଣା କଣ ଥିଲା? ସେମାନଙ୍କୁ ବଳାତ୍କାର କରାହେଇଥିଲା, ହତ୍ୟା କରାହେଇଥିଲା, ପ୍ରମାଣକୁ ଲୁଚେଇବାର ଚେଷ୍ଟା କରାହେଇଥିଲା। ସରକାରୀ ଦଳ ଏବଂ ସରକାରୀ ଦଳର ନେତୃବୃନ୍ଦ ଏଥିରେ ସାମିଲ ଥିଲେ। ଗୋଟେ ଗୋଟେ ଜାଗାରେ ମୁଖ୍ୟମନ୍ତ୍ରୀ ବି ଅଭିଯୁକ୍ତ ଥିଲେ, କିନ୍ତୁ ଏମାନଙ୍କୁ ତ କିଛି କରାଗଲା ନାହିଁ। ତେଣୁ ସେତେବେଳେ ଆନ୍ଦୋଳନ ଛଡା ଅନ୍ୟ ବାଟ ନଥିଲା ଜନମତକୁ ପ୍ରଭାବିତ କରିବା ପାଇଁ। ବର୍ତ୍ତମାନ ତ ଅଲରେଡି ଆକ୍ସନ ଚାଲିଛି, ଠିକ ଢଙ୍ଗରେ ଚାଲିଛି, ଅପରାଧୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ତଦନ୍ତ ପୂର୍ବରୁ ଆରେଷ୍ଟ କରାଯାଇଛି। ତାହେଲେ ବର୍ତ୍ତମାନ ଓଡ଼ିଶା ବନ୍ଦ କରିବାର ତାତ୍ପର୍ଯ୍ୟ କଣ?
ତାତ୍ପର୍ଯ୍ୟ ପ୍ରତାପ ବାବୁ, ଆପଣ ସ୍ପଷ୍ଟତାର ସହିତ ସବୁ ପ୍ରଶ୍ନର ଉତ୍ତର ରଖିଲେ।
ସେତେବେଳେ ଏତେବେଳେ ଘଟଣା ଭିତରେ ଗୋଟେ ପ୍ରଭେଦ ସୀମାରେଖା ଆପଣ ଦେଖିପାରିବେ।
ଆଶା କରିବି ଶୀଘ୍ରରୁ ଅତି ଶୀଘ୍ର ତଦନ୍ତର ରିପୋର୍ଟ ବାହାରିବ ଏବଂ ଯିଏ ସତରେ ଦୋଷୀ ସେ ଦଣ୍ଡ ପାଇବ। ବହୁତ ଧନ୍ୟବାଦ ପ୍ରତାପ ବାବୁ, ଆପଣ ସମୟ ଦେଲେ ଏବଂ ସମସ୍ତ ଉତ୍ତର ଦେବା ପାଇଁ ଚେଷ୍ଟା କଲେ। ବୁଲେଟିନକୁ ଏଇଠି ରଖୁଛି, ନମସ୍କାର।